ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ ହାଇକମାଣ୍ଡର ଡାକରା ପାଇ ଦିଲ୍ଲୀ ଯାଇଛନ୍ତି। ସେମାନେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଏହି ବୈଠକ ପରେ କଂଗ୍ରେସରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ କଂଗ୍ରେସର ନବକଳେବର ହେବ, ହେଲେ ବ୍ରହ୍ମ ପରିବର୍ତ୍ତନ ହେବ ନାହିଁ।
ପିସିସି ନେତାଙ୍କୁ ଦିଲ୍ଲୀ ଡକରା। ପୁଣି ଆରମ୍ଭ ହେଲା ପିସିସି ପରିବର୍ତ୍ତନ ଚର୍ଚ୍ଚା। କଂଗ୍ରେସର ନବକଳେବର ଓ ପିସିସି ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ କଂଗ୍ରେସ ନେତା। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଡକରା ପାଇ ବିଧାୟକ ନବ ଦାସ, ଚିରଞ୍ଜୀବୀ ବିଶ୍ୱାଳ ଓ ପ୍ରଦୀପ ମାଝୀ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ବୁଧବାର ପ୍ରଭାରୀଙ୍କ ସହ ପିସିସି ନେତାଙ୍କ ବୈଠକ ହେବ। ପରଦିନ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଏହି ତିନି ନେତା। ବୁଥରୁ ବ୍ଲକ ସ୍ତର ଯାଏଁ ସାଂଗଠନିକ ପୁନର୍ବିନ୍ୟାସ ନେଇ ଏହି ବୈଠକରେ ମୂଳଦୁଆ ପଡ଼ିବ ବୋଲି ଆକଳନ କରାଯାଉଛି।
ସଂଗଠନ ପୁରା ଭାବରେ ତାକୁ ଅଦଳ ବଦଳ କରିବା ଦରକାର ଏବଂ ସଂଗଠନରେ କିଭଳି ଭାବରେ ସୁଦୃଢ଼ ହେବ ତାର ଆଲୋଚନା ହେବା ଦରକାର। ତା ମାନେ ଇଏ ନୁହଁ, ମିଳିତ ଉଦ୍ୟମ ହେବା ଦରକାର।
ଏଟା ଦଳର ଭିତରେ କଥା। ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ସେଥିପାଇଁ ସମସ୍ତେ ଚିନ୍ତିତ। ସେତେବେଳେ ଯାହା ମତ ସେ ଚାହିଁବେ ତାଙ୍କୁ ଦେବାକୁ, ସେ ମତ ତାଙ୍କୁ ଦିଆହେବ।
ଆଶା କରାଯାଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯଦି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ, ତାହେଲେ କେବଳ ଆଖି ଦୃଷ୍ଟିଆ ବା ଆଇୱାସ୍ କଲା ଭଳିଆ ଯଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଦଳ ଅଧିକ ମଜବୁତ ହେବ ନାହିଁ।
ନବକଳେବର ହେବ, ହେଲେ ବଦଳିବନି ବ୍ରହ୍ମ। ରାଜ୍ୟ କଂଗ୍ରେସରେ ବଡ଼ ଧରଣର ପରିବର୍ତ୍ତନ ନେଇ ଆଶା କରାଯାଉଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ନବକଳେବରରେ ରାଜ୍ୟ କଂଗ୍ରେସର ବ୍ରହ୍ମ ପରିବର୍ତ୍ତନ ହେବ ନାହିଁ।
ନବକଳେବରରେ ବ୍ରହ୍ମଟା ତ ପରିବର୍ତ୍ତନ ହୁଏନି ନା, ବ୍ରହ୍ମଟା ରହେ, ଆଉ ବାହାର ଆବରଣ ଗୁଡ଼ା କେବଳ ଚେଞ୍ଜ ହୁଏ। ସେ କାଠ ଚେଞ୍ଜ ହୁଏ, ସେ ଅମୁକ ଚେଞ୍ଜ ହୁଏ। ତେଣୁ ଯେଉଁଟା ଆମ ଓଡ଼ିଶାର ଯେଉଁଟା ବ୍ରହ୍ମ, ହଁ, ସେ ରହିପାରନ୍ତି ବ୍ରହ୍ମ ହିସାବରେ।
ଓଡ଼ିଶା କଂଗ୍ରେସ ଦାୟିତ୍ୱରେ ଥିବା ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟ ନେତାଙ୍କୁ ଭେଟିବା ପରେ ଆସନ୍ତା 19 ତାରିଖରେ ହିଁ ବଡ଼ ଧରଣର ପରିବର୍ତ୍ତନ ସହ ରାଜ୍ୟ କଂଗ୍ରେସର ନୂଆ ଚେହେରା ସାମ୍ନାକୁ ଆସିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।